ଆରେ, ଆଜି ରୋଷେଇ କ'ଣ କରିମି, ଡାଲି ନା ଡାଲମା?
ଆଲୋ ବୋଉ, ମୁଁ ଅଫିସ କାମରେ ଟେନସନ ଅଛି, ତୁ ଯାଉନୁ, ତୋର ଯାହା ଇଚ୍ଛା ହବ କରିଦବୁ।
ଏଇ ଦେଖେ, ଅନଲାଇନରୁ ତୋ ପାଇଁ ବଢ଼ିଆ ଜିନିଷଟି କିଣିଛି। ତୋତେ ତ ମୋ ସହ କଥା ହେବାକୁ ସମୟ ନାହିଁ। ଏଥିରେ ଲେଖା ହେଇଛି କେତେ ସମୟରେ କେତେ ଲିଟର ପାଣି ପିଇବୁ, ସବୁ ଲେଖା ହେଇଛି।
ହଁ, ଯଦି ଆପଣ ଏଇ ବ୍ୟୁଟିଫୁଲ ବୋଟଲକୁ ବହୁତ କମ ପଇସାରେ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏ ଲିଙ୍କ ଦେଇଦେଇଛି, ଆପଣ କିଣିପାରିବେ।
ଶୁଣ ନା, ଜେନା ବାବୁଙ୍କ ଝିଅ ବାହାଘର ହବ, କ'ଣ ଗିଫ୍ଟ ଦେବା?
ବୋଉ, ତୋର ଯାହା ଇଚ୍ଛା ହଉଛି ଦେଇଦେ, ଏସବୁ କଥା ମତେ କାହିଁ ପଚାରୁଛୁ?
ଶୁଣୁ, ପରିବା ବାଛିକି ଆଣିବୁ, ବେଶୀ ପାଚିଲା ଆଣିବୁନି।
ସଇଲା?
ହଁ, ପଇସା କାଟିକି ଦେବୁ, ଯାହା କହିବ ସେଇଆ ଦେବୁନି।
ଆଲୋ ବୋଉ, ମୁଁ କଣ ଏଇଟା ଜାଣିନି? ମତେ ସବୁବେଳେ କହିଯାଉଛୁ।
ପୁଅ, ଟିକେ ପାଲା ଲଗଉନୁ।
ଆଲୋ ମୁଁ ଦେଖୁଛି ବା, ମୁଁ କ୍ରିକେଟ ଦେଖୁଛି।
ଟିକେ ଲଗା।
ଆଉ ବୋଉ, ଦେଖୁଛି କେତେ ଇମ୍ପୋର୍ଟାଣ୍ଟ ମ୍ୟାଚ୍, ଆଉ ତୁ ଆସିକି ଏଇଟା ପାଲା ପାଲା ହଉଛୁ।
ଠିକ୍ ଏମିତି ଛୁଆବେଳେ ତୁ ତୋ ବୋଉକୁ ବିରକ୍ତ କରାଉଥିଲୁ, ଆଉ ବୋଉ ଟିଭିରେ ଯାତ୍ରା ଦେଖୁଥିଲା ବେଳେ ତୁ ଆସି କହୁ କାର୍ଟୁନ୍ ଲଗେଇଦେ, ଆଉ କାର୍ଟୁନ୍ ନ ଲଗେଇଲେ କାନ୍ଦିକି ଗଡ଼ି ଯାଉଥିଲୁ। ଆଉ ବିନା କାରଣରେ ଘରେ ବୋଉ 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 ହଜାରେ ଥର ଡାକ ପକାଉଥିଲୁ। ତୁ ରାତିରେ ଶୁନା, ତୋ ବୋଉ ରାତି ସାରା ଅନିଦ୍ରା ହେଇ ତୋତେ କାନ୍ଧରେ ପକାଇ ଶୁଆଏ। ବାସ୍, ଫରକ ଏତିକି, ତୋ ବୋଉ କେବେ ଚିଡ଼ା ପାଏନି ଏସବୁ କାମ କରିକି। ଦିନ ଆସିବ, ତୋ ବୋଉର ଏ ଡାକ ଶୁଣିବା ପାଇଁ ତରସି ଯିବୁ। ପୁଅ, କିଛି ଦିନର ଜୀବନ ବଞ୍ଚିଛି ଆମର, ଆଉ ତୁ କିଛି ବର୍ଷ ତୋ ବୋଉର ଡାକ ଶୁଣିପାରିବୁ। ତୁ ଯେଉଁ ଭାବୁନୁ ତୋ ବୋଉ ତୋତେ ବିରକ୍ତ କରାଉଛି, ସେଇଟା ବିରକ୍ତ ନୁହେଁ, ସେଇଟା ତୋ ବୋଉର ତୋ ପ୍ରତି ଭଲ ପାଇବା। ନହେଲେ ଏ ବୟସରେ ତୋ ବୋଉ ତୋତେ ଆସି କାହିଁକି ପଚାରନ୍ତା କ'ଣ ଖାଇବୁ, କ'ଣ ପିଇବୁ? ସମୟ ଅଛି ପୁଅ, ମାଆର ମହତ୍ଵ ବୁଝିନେ।